ଜେଲ୍ରୁ ବାହାରିଲେ ହନି ଟ୍ରାପ୍ କୁଇନ୍, ଜେଲ୍ରୁ ବାହାରିଲେ ନାଗ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଜେଲ୍ରୁ ବାହାରି ସାରିଛନ୍ତି ଅର୍ଚ୍ଚନା ନାଗ। ଏଠି ଆପଣମାନେ ସ୍କ୍ରିନ୍ ଜରିଆରେ ତାଙ୍କୁ ଦେଖିବା ପାଇଁ ପାଇଯାଉଥିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ସେ କାହିଁକି ଜେଲ୍ରୁ ବାହାରିଛନ୍ତି, ସେ ଏବେ ବର୍ତ୍ତମାନ ସମୟରେ କୁଆଡ଼େ ଯାଉଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଶାର ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଭିଡ଼ିଓ କ୍ଲିପ୍ସ ଦେଖିପାରୁଥିବେ ଯେ ଯେଉଁଥିରେ ସେ ଝାରପଡ଼ା ଜେଲ୍ରୁ ବାହାରୁଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ। ତାଙ୍କ ସ୍ୱାମୀ ସକାଳୁ ସକାଳୁ ଯାଇ ନେଇ ଆସିଥିଲେ ତାଙ୍କୁ। ବର୍ତ୍ତମାନ ସମୟରେ ବାହାରି ସାରିଛନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗ ଯିଏକି 2022 ଅକ୍ଟୋବର 6 ତାରିଖରେ ଜେଲ୍କୁ ଯାଇଥିଲେ, ଗିରଫ ହୋଇଥିଲେ, କାହିଁକିନା ତାଙ୍କ ପାଖରେ ବହୁତ କଳା ସମ୍ପତ୍ତି ଥିଲା। ଏହା ସହିତ ତାଙ୍କୁ ଜେଲ୍ରେ ମଧ୍ୟ ରଖା। ଏହା ସହିତ ତାଙ୍କ ଉପରେ ବହୁତ ସାରା ଗୁଜବ ଉଠିଥିଲେ, ସେ ସେକ୍ସ ର୍ୟାକେଟ୍ରେ ମଧ୍ୟ ସାମିଲ ଥିଲେ। ଏହା ସହିତ ତାଙ୍କ ପାଖରେ ବହୁତ ସାରା ଅଗଣିତ ଧନ ସମ୍ପତ୍ତି ଥିଲା, କଳା ସମ୍ପତ୍ତି ମଧ୍ୟ ରଖିଥିଲେ, ଯାହାଫଳରେ ସେ ଫସି ଯାଇଥିଲେ। ତାଙ୍କର ଲକ୍ଜରୀ ଲାଇଫ୍ ଦେଖାଇ ସେ ସୋସିଆଲ ମିଡ଼ିଆ ସାମ୍ନାରେ ଆସିବା ସହିତ ସେ ପୋଲିସ ସାମ୍ନାରେ ମଧ୍ୟ ଆସିଯାଇଥିଲେ ଏବଂ ଗିରଫ ହୋଇଥିଲେ। ଏହା ସହିତ ତାଙ୍କୁ କୋର୍ଟରେ ତାଙ୍କୁ ମିଳିଥିଲା ଜାମିନ, ତାଙ୍କୁ ବେଲ୍ ମିଳିଥିଲା, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ସେ ଜେଲ୍ରୁ ବାହାରି ନଥିଲେ। କିନ୍ତୁ ଏବେ ସେ ଜେଲ୍ରୁ ବାହାରିଛନ୍ତି ଏବଂ ଜେଲ୍ରୁ ବାହାରି ସେ ବର୍ତ୍ତମାନ ସମୟରେ ଯାଉଛନ୍ତି ତାଙ୍କର ପରୀକ୍ଷା ଦେବା ପାଇଁ। ତାଙ୍କର ଏକ ଏକ୍ଜାମ୍ ଅଛି, ଯେଉଁଥିପାଇଁ ସେ କୌଣସି ବାଇଟ୍ ଦେଇନାହାନ୍ତି, ସେ କିଛି କହିନାହାନ୍ତି ମଧ୍ୟ। ଆଉ ଏହା ସହିତ ସେ କହିଛନ୍ତି ଯେ ସେ ଏକ୍ଜାମ୍ ଦେଇକି ଆସି ସାରିଲା ପରେ ସେ ସମସ୍ତଙ୍କୁ ନିଜର ସବୁ କଥା ଜଣାଇଦେବେ ବୋଲି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅର୍ଚ୍ଚନା ନାଗଙ୍କୁ ନେଇ ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ, ତାଙ୍କୁ ନେଇ ଲେଟେଷ୍ଟ ଅପଡେଟ୍ ସବୁ ପ୍ରଥମେ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। ଆଉ ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଖବର ସବୁଠୁ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ଖାସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।